ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ଅଗଷ୍ଟ ଗାଇଡଲାଇନ। କ'ଣ ରହିବ ରାଜ୍ୟ ସରକାରଙ୍କ ଅଗଷ୍ଟ ଗାଇଡଲାଇନ? ଆସନ୍ତା 1ରୁ ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ଓଡ଼ିଶା। କ୍ୟାଟେଗୋରୀ ଏ ଜିଲ୍ଲାରେ ଅଧିକ କଟକଣା କୋହଳ ହୋଇପାରେ, କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲା ପାଇଁ କ'ଣ ରହିବ ରଣନୀତି ତାକୁ ନେଇ ଆଲୋଚନା ଜାରି ରହିଛି। ପଜିଟିଭିଟି, ସର୍ଭେଲାନ୍ସ, କୋଭିଡ ନିୟମ ପାଳନ, ଟିକାକରଣ ଆଦିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ସରକାର। ତେବେ ଆଉ କିଛି ଦିନ କଟକଣା ସପକ୍ଷରେ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ କ'ଣ ହୋଇପାରେ ଅଗଷ୍ଟ ଗାଇଡଲାଇନ, ଏନେଇ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସେମାନେ ହେଉଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ସୁତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ଡାକ୍ତର ଚୌଧୁରୀ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଅଗଷ୍ଟ ଗାଇଡଲାଇନ କ'ଣ ହୋଇପାରେ ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, କାରଣ 31 ତାରିଖରେ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଅବଧି ଶେଷ ହେଉଛି। ଅଗଷ୍ଟ ଗାଇଡଲାଇନ ପ୍ରକୃତରେ କ'ଣ ହେବ? ଆଶା କରାଯାଇପାରେ କି ସମ୍ପୂର୍ଣ୍ଣ ଅନଲକ୍ ହେବ ଓଡ଼ିଶା ଅଗଷ୍ଟରେ? କାରଣ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ତଳମୁହାଁ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ବର୍ତ୍ତମାନ କଟକଣା ଆଉ କିଛି ଦିନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କର ମତ କ'ଣ ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ଆମେ ଖାଲି ରାଜ୍ୟକୁ ଦେଖିଲେ ହବନି, ପଡ଼ୋଶୀ ରାଜ୍ୟ ଏବଂ ଦେଶ କଥା ବି ଚିନ୍ତା କରିବା। ରାଜ୍ୟରେ ସଂକ୍ରମଣ ହାର ନିଶ୍ଚିତ ଭାବରେ କମ ରହିଛି। କେରଳକୁ ଯଦି ଦେଖିବେ, କେରଳରେ ସଂକ୍ରମଣ ହାର ବହୁତ ଅଧିକା ଅଛି। ଦେଶ କଥା ଯଦି ଦେଖିବେ, ଦେଶରେ ଏଇ ସପ୍ତାହରେ ଗତ ସପ୍ତାହରେ ଯେଉଁ ଭଳିଆ କମିକି 20-25 ହଜାର ପାଖାପାଖି ପଳେଇ ଆସିଥିଲା ସଂକ୍ରମଣ ହାର ଦିନକୁ, ଏଇ ସପ୍ତାହରେ ପୁଣି ଆଉଥରେ 40-42 ହଜାରକୁ ଦିନକୁ ପଳେଇ ଆସିଛି। ତେଣୁ ତୃତୀୟ ଲହର ଆସିବାର ସମ୍ଭାବନା ଅନେକ ଅଛି। କାହିଁକି ନା ଆମେ ଟୀକାକରଣ ପ୍ରକ୍ରିୟାକୁ ମାତ୍ର ଏତେ ପର୍ଯ୍ୟନ୍ତ 25% ପାଖାପାଖି ପହଞ୍ଚି ପାରିଛେ ଯଦି ଦେଶ କଥା ଆମେ ଦେଖିବା।
ଆଜ୍ଞା।
ତା ଅର୍ଥାତ୍ ଅନେକ ଲୋକ ସସେପ୍ଟେବୁଲ ଅଛନ୍ତି ଏବେ ବି ସଂକ୍ରମିତ ହେବା ପାଇଁ। ସିରୋ ସର୍ଭେ ତଥ୍ୟ କହୁଛି ପାଖାପାଖି 60ରୁ 70% ଲୋକଙ୍କ କ୍ଷେତ୍ରରେ କୋଭିଡ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ହେଇଗଲାଣି।
ଆଣ୍ଟିବଡି ସୃଷ୍ଟି ହୋଇଛି। ଆଜ୍ଞା।
ତଥାପି ଅନେକ ଜାଗାରେ ଆମେ ଉଦାହରଣ ଦେଖୁଛେ, ଆମେରିକା କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ, ବାହାର ଦେଶ କଥା କୁହନ୍ତୁ, ସବୁ ଜାଗାରେ ସଂକ୍ରମଣର ଏଇ ଗତ ସପ୍ତାହ 2 ସପ୍ତାହ ଧରି କିଛି ମାତ୍ରାରେ ଅଧିକ ହେବାର ଦେଖା ଯାଉଛି।
ଡାକ୍ତର ଚୌଧୁରୀ, ଆଗକୁ ଯେହେତୁ ତୃତୀୟ ଲହରର ଆଶଙ୍କା ରହିଛି ଏବଂ ଆମ ରାଜ୍ୟ କଥା ଯଦି ଆମେ ବି କହିବା, ତାହେଲେ ଏବେ ବି ଆମେ ଦ୍ୱିତୀୟ ଲହରରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇନାହୁଁ। କୋଉଠି ନା କୋଉଠି ପ୍ଲାଟ୍ୟୁ ଷ୍ଟେଜରେ ବର୍ତ୍ତମାନ ରହିଛି କୋଭିଡ ସଂକ୍ରମଣ। ୟାକୁ ଦୃଷ୍ଟିରେ ରଖି ଅନୁମାନ କରାଯାଇପାରେ କି ଏହି କଟକଣା ଆଉ କିଛି ଦିନ ଜାରି ରହିପାରେ?
ନିଶ୍ଚିତ ଭାବେ ଆମେ କିଛି କିଛି ଜିଲ୍ଲାରେ ଆଉ ଟିକେ କୋହଳ କରିପାରିବା ବା ଯେଉଁ ଦୋକାନ ବଜାର ଖୋଲିବାର ସମୟ ବ୍ୟବଧାନ ଅଛି ଆଉ ଟିକେ ତାକୁ ବଢେଇ ଦେଇପାରିବା, ବା ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ଚାଲିଛି ତାର ସମୟ ବ୍ୟବଧାନକୁ ଆଉ ଟିକେ କମେଇ ଦେଇପାରିବା। ଏବଂ ଅନେକ ଦୋକାନ ବଜାର ଯେପରିକି ମଲ୍ ହଉ, ସିନେମା ହଲ୍ ହଉ, ସବୁ ଖୋଲି ନାହିଁ ଆଜି ପର୍ଯ୍ୟନ୍ତ, ସେମାନଙ୍କର ଏବଂ ସେମାନଙ୍କ ପାଖରେ କାର୍ଯ୍ୟରତ ରହୁଥିବା କର୍ମଚାରୀମାନଙ୍କର ଜୀବିକା ମଧ୍ୟ ଏକ ପ୍ରକାର ବନ୍ଦ ହେଇଯାଇଛି।
ଆଜ୍ଞା।
ସେମାନଙ୍କ ପାଇଁ ମଧ୍ୟ କିଛି ରେଷ୍ଟ୍ରିକ୍ସନ କରି ଖୋଲିବାର ସମୟ ଆସିଛି। ମୁଁ ଭାବୁଛି ଯଦି ବସରେ ଲୋକ ଯାତାୟାତ କରିପାରିବେ ସିଟ୍ ଫିଲ୍ଅପ୍ ହେଇକରି, ତାହେଲେ ସିନେମା ହଲରେ ବି ଏମିତି ଛଡ଼ା ଛଡ଼ା ବସିପାରିବେ ବା ମଲରେ ବି ସେମିତି ରେଷ୍ଟ୍ରିକ୍ସନ କରିକିରି ମଲ୍ ଖୋଲିପାରିବା।
ଓକେ।
କିଛି ଉନ୍ମୁକ୍ତ କରିବାର ସମୟ ଆସିଛି, କିନ୍ତୁ
ଅର୍ଥାତ୍ ଡାକ୍ତର ଚୌଧୁରୀ, ଆପଣ କହୁଛନ୍ତି ରେଷ୍ଟ୍ରିକ୍ସନ ରଖି ଆଉ କିଛି କଟକଣା କୋହଳ କରିବାର ଆବଶ୍ୟକତା ରହିଛି। ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା।
ନିଶ୍ଚିତ।
ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଜୀବନ ଜୀବିକାକୁ ବାଲାନ୍ସ କରି ସରକାର ଯାହା ପଦକ୍ଷେପ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ଅର୍ଥନୀତିର ସ୍ଥିତି ଯାହା, ଆପଣଙ୍କୁ କ'ଣ ଲାଗୁଛି ଲକଡାଉନକୁ ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଉଠାଇବା ଉଚିତ ନୁହେଁ କି?
ଦେଖନ୍ତୁ, ଆମେ ଏବେ ଯୋଉ ଡକ୍ଟର ଚୌଧୁରୀଙ୍କ କଥା ଶୁଣୁଥିଲେ, ମୁଁ ଡକ୍ଟର ଚୌଧୁରୀଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ।
ଓକେ।
ଆମେ ସମ୍ପୂର୍ଣ୍ଣ ବିପଦମୁକ୍ତ ହେଇନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ତୃତୀୟ ଲହରର ଭୟ ଆମ ଆଗରେ ଆସି ପହଞ୍ଚିଛି, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ସହିତ ଆମକୁ ଅର୍ଥନୈତିକ କାର୍ଯ୍ୟକ୍ରମ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଆମକୁ ଖୋଲିବାର ଆବଶ୍ୟକତା ରହିଛି। ତାର କାରଣ ଆମେ ଯୋଉ ଜୀବିକା କଥା ଆପଣ କହୁଥିଲେ, ତାକୁ ମଧ୍ୟ ଆମକୁ ସୁରକ୍ଷା ଦେବାକୁ ପଡିବ। କାରଣ ଅଦରୱାଇଜ ଲୋକ ଏବେ ଏମିତି ଭୂତାଣୁ ଭୟରେ ତାଙ୍କର ଜୀବନ ଚାଲିଯିବ କିମ୍ବା ଜୀବିକା ଅଭାବରୁ ମାନେ ନିଜ ପରିବାର ପ୍ରତିପୋଷଣ କରିବା ନ କରିପାରିବା ହେତୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ। ଆଉ ଗୋଟିଏ କଥା ହଉଛି, ଧରନ୍ତୁ ଯୋଉ ସପିଂ ମଲ୍ କଥା କୁହନ୍ତୁ ବା ଯୋଉ ସିନେମା ହଲ୍ କଥା କୁହନ୍ତୁ, ମଲ୍ଟିପ୍ଲେକ୍ସ କଥା କୁହନ୍ତୁ, ଏସବୁ ଗୁଡ଼ିକରେ ଅନେକ ଗୁଡ଼ିଏ ଟଙ୍କା ବିନିଯୋଗ କରିକିରି ଏଣ୍ଟରପ୍ରେନିୟର ମାନେ ତାକୁ କରିଛନ୍ତି।
ରାଇଟ୍।
ଯଦି ସେମାନଙ୍କୁ ଏବେ ଡିପେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ତା ଦେହରେ କାମ କରୁଛନ୍ତି।
ଏବଂ ଅନେକ ଲୋକ ଡିପେଣ୍ଡେଣ୍ଟ ମଧ୍ୟ ଥାଆନ୍ତି ୟା ଉପରେ, ହଁ। ହୁଁ
କାରଣ ଯଦି ଆମେ ଏଣ୍ଟରପ୍ରେନିୟର ମାନଙ୍କର ମଧ୍ୟ ନ ଦେଖିବା ସ୍ୱାର୍ଥକୁ, ତାହେଲେ ସେମାନେ ହୁଏତ ଆଉ ଆଗକୁ ଇନଭେଷ୍ଟମେଣ୍ଟ କରିବେନି ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ସେଥିରେ ପ୍ରଭାବିତ ହବ।
ହୁଁ
ଦ୍ୱିତୀୟ କଥା ହେଲା, ସେମାନେ ଯୋଉ ଲୋନ ନେଇଛନ୍ତି ବ୍ୟାଙ୍କରୁ, ଯଦି ସେମାନେ ଋଣ ସୁଝିବାକୁ ସକ୍ଷମ ନ ହେବେ, ତାହେଲେ ବ୍ୟାଙ୍କ ଗୁଡିକ ଯେତେବେଳେ ତାକୁ ରାଇଟ୍ ଅଫ୍ କରିବେ, ତା ମଧ୍ୟ ଏଇ ଶତକଡ଼ା 100 ଭାଗ ଲୋକଙ୍କ ଟିକସ ଟଙ୍କାରୁ ସେ ବ୍ୟାଙ୍କର କ୍ଷତି ମଧ୍ୟ ଭରଣା କରାଯିବ।
ହୁଁ ହୁଁ ହୁଁ
ତେଣୁ ଆମେ ଯଦି ଦେଖିବା, ତାହେଲେ ଭାବି ଚିନ୍ତିକିରି ପଦକ୍ଷେପ ତ ନିଶ୍ଚିତ ନେବାକୁ ପଡିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
ମୋର ଯଦି ମତ ଆପଣ ପଚାରିବେ ଯେ କଣ କଣ ଖୋଲିଦେବା ଉଚିତ, ମୁଁ କହିବି ଯେ ଯୋଉଗୁଡ଼ିକ ଧରନ୍ତୁ ଧାର୍ମିକ କାର୍ଯ୍ୟକ୍ରମ ବା ସେଗୁଡ଼ିକୁ ବନ୍ଦ କରାଯାଇ ପାରିବ, ରାଜନୈତିକ ସମାବେଶ ଗୁଡ଼ିକୁ ବନ୍ଦ କରାଯାଇ ପାରିବ ଏବଂ ମାନେ କଟକଣା ଯୁକ୍ତ, କଟକଣା ଥାଇକିରି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଖୋଲିବା ହେଲା ମୋର ମତ।
ହୁଁ ହୁଁ। ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବେହେରା, ଅର୍ଥନୈତିକ କାର୍ଯ୍ୟକ୍ରମ ଖୋଲିବା ହେଉଛି ଆପଣଙ୍କ ମତ।
କଟକଣା
ବଡ଼ କଥା ହେଉଛି ଯେଉଁ କ୍ୟାଟେଗୋରୀ ୱାଇଜ ଡିଫରେଣ୍ଟ କରାଯାଇଛି, କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି। ଯଦି କ୍ୟାଟେଗୋରୀ ଏ କଥା କହିବା, ତାହେଲେ କ୍ୟାଟେଗୋରୀରେ ବର୍ତ୍ତମାନ ସ୍ଥିତି ବହୁତ ଭଲ ରହିଛି ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଲକଡାଉନ ଥିଲା ତାପରେ ସ୍ଥିତିରେ ସୁଧାର ଆସିଲା କ୍ୟାଟେଗୋରୀ ଏରେ, ଏବଂ ଯେତେବେଳେ ଆଂଶିକ ଲକଡାଉନ ମଧ୍ୟ କରାଗଲା କ୍ୟାଟେଗୋରୀ ଏରେ, ସେତେବେଳେ ମଧ୍ୟ ବିଶେଷ କିଛି ଫରକ ପଡ଼ିଲାନି ବା ଅଧିକ ସଂକ୍ରମଣ ବଢ଼ିଲାନି, ସେଠାରେ ମଧ୍ୟ ଏବେ ବି ସ୍ଥିତି କଣ୍ଟ୍ରୋଲରେ ଅଛି। ତ ଆପଣଙ୍କୁ ଲାଗୁନି କି ଅନ୍ତତଃ କ୍ୟାଟେଗୋରୀ ଏ ରେ ସବୁକିଛି ସ୍ୱାଭାବିକ କରିଦେବା ଉଚିତ ବା କ୍ୟାଟେଗୋରୀ ଏ କୁ ସମ୍ପୂର୍ଣ୍ଣ ରୂପେ ଅନଲକ୍ କରିବା ଉଚିତ?
ନିଶ୍ଚୟ କାଟାଗୋରୀ ଏ କୁ ନାଇଁ, ସମ୍ପୂର୍ଣ୍ଣ ଅନଲକ୍ ମାନେ ମୁଁ କହୁଛି ଯେ କଟକଣା ସବୁବେଳେ ରହିବା ଦରକାର। ଏବେ ବି କଟକଣା ମାନେ ଯୋଉଗୁଡ଼ିକ ଅର୍ଥନୈତିକ କାର୍ଯ୍ୟକ୍ରମ ନୁହେଁ, ସେଗୁଡ଼ିକ ଉପରେ କଟକଣା ରହିବା ଉଚିତ, ଯଥା ରାଜନୈତିକ ସମାବେଶ ହଉ ବା ସାମାଜିକ ସମାବେଶ ହଉ, ବାହାଘର, ବ୍ରତଘର, ଏଗୁଡ଼ିକର ମଧ୍ୟ ଗୋଟେ ଲିମିଟେସନ 100 ଜଣ ଭିତରେ ରଖାଯାଉ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ଆଉ ଧାର୍ମିକ ସମାବେଶ ଯୋଉଗୁଡ଼ିକ, ଧରନ୍ତୁ ପ୍ରବଚନ ବା ଯୋଉ ଅନେକ ଯାତ୍ରା, ଏଗୁଡ଼ିକ ଉପରେ କଟକଣା ରହୁ, ବନ୍ଦ ରହୁ।
ହୁଁ
ତେଣୁ ଆମେ ଯଦି ଦେଖିବା, ତାହେଲେ କାଟାଗୋରୀ ବି କୁ ଆଉ ଟିକେ ଅଧିକ ସମୟ ଖୋଲାଯାଉ, ମାନେ ଯୋଉଗୁଡ଼ିକ ଦିନ 5ଟା ବେଳେ ବନ୍ଦ ହଉଛି, ତାକୁ ରାତି 8ଟା 9ଟା ପର୍ଯ୍ୟନ୍ତ ଖୋଲାଯାଉ।
ହୁଁ
କାଟାଗୋରୀ ଏ କୁ ତ ନିଶ୍ଚିତ ସେଟା ତାକୁ ସମ୍ପୂର୍ଣ୍ଣ ଖୋଲିଦେବା ଆବଶ୍ୟକ ରହିଛି ଏବଂ କାଟାଗୋରୀ ବି କୁ ମଧ୍ୟ ଖୋଲିବା ଉଚିତ। ଏବଂ ଏଇ ଯୋଉ ସପ୍ତାହାନ୍ତ ସଟଡାଉନ, ଯୋଉ ଶନିବାର ରବିବାର ବନ୍ଦ କରାଯାଉଛି, ସେଥିରେ ଆପଣ ଦେଖନ୍ତୁ, ଶନିବାର ରବିବାର ରାସ୍ତାରେ ଗାଡି ଚଳାଚଳ ବନ୍ଦ ନାହିଁ, କେବଳ ଦୋକାନ ବଜାର ଗୁଡିକ ବନ୍ଦ ରହୁଛି।
ହୁଁ।
ତାର କୌଣସି ବିଶେଷ ଯୁକ୍ତି ମତେ କାହିଁ ଦେଖାଯାଉନି।
ରାଇଟ୍।
କାରଣ ଆମେ ଯଦି ଅଧିକ ସମୟ ଖୋଲିବା, ତାହେଲେ ଅନ୍ତତଃ ଶୁକ୍ରବାର ଆଉ ସୋମବାର ଦିନ ଯୋଉଭଳି ଅଧିକ ଗହଳି ହଉଛି, ଯାହା ଫଳରେ ସଂକ୍ରମଣ ବଢିବାର ସମ୍ଭାବନା ରହୁଛି, ସେ କଥାଟି ଆଉ ହୁଏତ ଆମକୁ ଦେଖାଯିବନି।
ବହୁତ ଭିଡ଼ ହେଉଛି, ହଁ।
ଏବଂ ଯଦି ଠିକ ସମୟ ଖୋଲା ରହିଲା, ତାହେଲେ ଲୋକ ଅଯଥା ଗହଳି ମଧ୍ୟ କରିବେ ନାହିଁ।
ଓକେ, ଡାକ୍ତର ଚୌଧୁରୀ, ୟା ଉପରେ ଆପଣଙ୍କ ମତ ମଧ୍ୟ ଜାଣିବାକୁ ଚାହିଁବୁ। ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ବହୁତ କିଛି ବାଲାନ୍ସ କରିବାର ଆବଶ୍ୟକତା ରହିଛି, ସବୁ କିଛି ଦୃଷ୍ଟି ରଖି ଯାହା ଡିସିସନ ନେବାର ଆବଶ୍ୟକତା ରହିଛି, କିନ୍ତୁ ଆମେ ଯେଉଁ ଦୁଇଟି ଦିଗ ଉପରେ ଆଲୋଚନା କରୁଥିଲେ, କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି, ଲାଗୁଛି ଆପଣଙ୍କୁ କ୍ୟାଟେଗୋରୀ ଏ ରେ ବର୍ତ୍ତମାନ ସ୍ଥିତି ପୁରା କଣ୍ଟ୍ରୋଲରେ, ତ ସେଠାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନଲକ୍ କରିବାର ଆବଶ୍ୟକତା ଅଛି କି? ଏବଂ କ୍ୟାଟେଗୋରୀ ବି ରୁ ଆଉ କିଛି ଜିଲ୍ଲା ଯେଉଁଠିକି ସ୍ଥିତି ଭଲ ଅଛି, ସେ ସବୁ ବର୍ତ୍ତମାନ କ୍ୟାଟେଗୋରୀ ଏ କୁ ଆସିବାର ଆବଶ୍ୟକତା ରହିଛି କି? ଏବଂ ଯେମିତି କହିଲେ ଶ୍ରୀଯୁକ୍ତ ବେହେରା ଯେ ପ୍ରକୃତରେ ସପ୍ତାହାନ୍ତ ସଟଡାଉନ ଉଠିଯିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ 27ଟି ପାଖାପାଖି ଜିଲ୍ଲାରେ ଆମ ରାଜ୍ୟରେ ସଂକ୍ରମଣର ହାର ପାଖାପାଖି 2% ତଳକୁ ଅଛି।
ହୁଁ
ତେଣୁ ଏ ଅଗଷ୍ଟ ମାସରେ ଆମେ ଆଶା କରିବା ଅଧିକରୁ ଅଧିକ ଜିଲ୍ଲା କ୍ୟାଟେଗୋରୀ ବି ରୁ ଆସି କ୍ୟାଟେଗୋରୀ ଏ ରେ ହେବେ।
ଆଜ୍ଞା।
ଯଦିଓ ଆମେ ସମ୍ପୂର୍ଣ୍ଣ ଅନଲକ୍ କରିବା ନାହିଁ, କିଛି ରେଷ୍ଟ୍ରିକ୍ସନ ରହୁ, ଦୋକାନ ବଜାର ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାର ସମୟ ବ୍ୟବଧାନ ଆଉ ଟିକେ ବଢିଲେ ଅନ୍ତତଃ ପକ୍ଷେ ଜୀବିକା ନିର୍ବାହ କରିବା ଲୋକଙ୍କ ପକ୍ଷରେ ସହଜ ହେବ।
ହୁଁ
ଏବଂ ମୂଳ କଥା ହେଉଛି, ଯେହେତୁ ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲରେ ବେଡ୍ ଅଛି, କୋଭିଡ-19 ସୁସ୍ଥ ହାର ପାଖାପାଖି 97ରୁ ଉର୍ଦ୍ଧ୍ୱ ଅଛି ଏବଂ ଚିକିତ୍ସା କରିବାର ପ୍ରଣାଳୀ ସହିତ ଆମ ପାଖରେ ଟୀକା ମଧ୍ୟ ଅଛି।
ହୁଁ ହୁଁ
ତେଣୁ ଆମେ ଆଉ କୋଭିଡକୁ ଭୟ ନ କରି କିଛି ରେଷ୍ଟ୍ରିକ୍ସନ ରଖି ଯେମିତି ସଂକ୍ରମଣର ହାର ନ ବଢୁ, ସବୁ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତି ଗୁରୁତ୍ୱ ଦେବାର ସମୟ ଆସିଛି।
ହୁଁ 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 ଇଏ ସପ୍ତାହାନ୍ତ ସଟଡାଉନ ଉପରେ ଆପଣଙ୍କର କଣ ମତ?
ତେଣୁ ଅଳ୍ପ
ଯେଉଁ ସବୁ ଜିଲ୍ଲା ବା ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ମୁଁ କହିବି, ବିଶେଷ କରି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ବାଲେଶ୍ୱର, ପୁରୀ, ଯାଜପୁର, ଯେଉଁଠି ସଂକ୍ରମଣ ଅଧିକ ରହୁଛି, ସେଠାରେ ସପ୍ତାହାନ୍ତ ସଟଡାଉନ ଲାଗୁ ରହିବା ଉଚିତ ନା ନାହିଁ?
ସପ୍ତାହନ୍ତ ସଟଡାଉନଟା କେବଳ ରହୁଛି ଏଇଥିପାଇଁ ଯେ ଆମେ ଯେତେ ସଚେତନତା କଲେ ମଧ୍ୟ ବିଗତ ଦେଢ଼ ବର୍ଷ ଧରି ଆପଣ ଦେଖୁଛନ୍ତି ଲୋକେ କୋଉ ନା କୋଉ କୋଣରେ ଟିକେ କୋହଳ ମନୋଭାବ ଦେଖାଉଛନ୍ତି ଏବଂ ବେପରୁଆ ମନୋଭାବ ଦେଖାଉଛନ୍ତି।
ହଁ। ହୁଁ
ତେଣୁ ଅନ୍ତତଃ ପକ୍ଷେ ସପ୍ତାହକ ସଟଡାଉନ ବା ନାଇଟ୍ କର୍ଫ୍ୟୁ ରହିବାର ଅନେକ ଲୋକ ଯୁକ୍ତି କରୁଛନ୍ତି ଯେ ଦିନରେ କଣ କରୋନା ସଂକ୍ରମଣ ହବ, ରାତିରେ ହବନି? ଏ ଯୁକ୍ତି ବି ଲୋକ କରୁଛନ୍ତି ଯେ କରୋନା ସଂକ୍ରମଣ କଣ 5 ଦିନରେ ହବ ଆଉ ଶନିବାର ରବିବାର 2 ଦିନ ହବନି? ଏ ଯୁକ୍ତି ବି ଲୋକ କରୁଛନ୍ତି। କିନ୍ତୁ
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଡାକ୍ତର ଚୌଧୁରୀ, ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନେବେ ସରକାର, ତେବେ ଆଉ ମାତ୍ର 2 ଦିନର ଅପେକ୍ଷା, ଆସନ୍ତାକାଲି କିମ୍ବା 31 ତାରିଖ ଦିନ ଆସିଯିବ ଅଗଷ୍ଟ ଗାଇଡଲାଇନ ଏବଂ ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ପାଇଁ ଏଥର ଅଗଷ୍ଟରେ ଗାଇଡଲାଇନ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ସହିତ ବେହେରା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଆଜି ପାଇଁ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।